ଖଟିଆରେ 120 ବର୍ଷୀୟ ବୃଦ୍ଧା, ଯାହାଙ୍କୁ ଟାଣି ଟାଣି ନେଉଛନ୍ତି ଅନ୍ୟ ଜଣେ 60 ବର୍ଷୀୟ ବୃଦ୍ଧା। ଏବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛି ଖଟିଆ ଟଣା କଥା। ଦୃଶ୍ୟଟି ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ଗାଁର। 120 ବର୍ଷୀୟ ବୃଦ୍ଧାଙ୍କ ନାଁ ଲବେ ବାଗ। ତାଙ୍କୁ ଏପରି ଟାଣି ଟାଣି ନେଉଛନ୍ତି ତାଙ୍କ ଝିଅ ପଞ୍ଚୁମତୀ। ଜନଧନ ଯୋଜନାରେ ବୃଦ୍ଧାଙ୍କ ଖାତାକୁ ଆସିଥିଲା ସହାୟତା ଅର୍ଥ। ଝିଅ ପଞ୍ଚୁମତୀ ମା ଲବେଙ୍କ ପାଇଁ ଟଙ୍କା ଉଠାଇ ଆଣିବାକୁ ସ୍ଥାନୀୟ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଶାଖାକୁ ଯାଇଥିଲେ। ହେଲେ ପ୍ରକୃତ ହିତାଧିକାରୀ ନ ଆସିବା ପର୍ଯ୍ୟନ୍ତ ଅର୍ଥ ଦିଆଯାଇ ପାରିବ ନାହିଁ ବୋଲି ବ୍ୟାଙ୍କ କର୍ତ୍ତୃପକ୍ଷ ସଫା ସଫା ଶୁଣାଇ ଦେଇଥିଲେ। ତେଣୁ ବାଧ୍ୟ ହୋଇ ଏପରି ନିଜ ମାଆକୁ ଖଟିଆରେ ଟାଣି ଟାଣି ପାଖାପାଖି 300 ମିଟର ନେଇଥିଲେ ପଞ୍ଚୁମତୀ। ସେଠାରେ ବାହାରେ ୱିଡ୍ରାଲ୍ ପେପରରେ ଟିପ ଚିହ୍ନ ନେବା ପରେ 1500 ଟଙ୍କା ମିଳିଥିଲା। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖାଇଛନ୍ତି। ବୟସ୍କଙ୍କ ସହାୟତା ଅର୍ଥ ଘରେ ନେଇ ବ୍ୟାଙ୍କ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିବା ବି କୁହାଯାଉଛି। ହେଲେ ଏଠି ଜଣେ ବୃଦ୍ଧାଙ୍କୁ ଏପରି ଅବସ୍ଥାରେ ବ୍ୟାଙ୍କରେ ପହଞ୍ଚିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଘଟଣାଟି ଗତ ବୁଧବାରର ହୋଇଥିବା ବେଳେ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।